ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଛି, ଯେଉଁଥିରେ ପ୍ରକୃତ ହିତାଧିକାରୀ ଏହି ଯୋଜନାର ଫାଇଦା ପାଇପାରୁନାହାନ୍ତି। ଏଥିରେ ସରକାରୀ ଅଫିସରମାନଙ୍କ ହାତ ରହିଛି। ଯେଉଁମାନଙ୍କର ଦୁଇତାଲା କୋଠା ଅଛି, ସେମାନେ ଏହି ଯୋଜନା ପାଇପାରୁଛନ୍ତି। ଅନ୍ୟପକ୍ଷେ ଏହି ଯୋଜନା ଗରିବ ଲୋକଙ୍କ ଠାରୁ ବହୁ ଦୂରରେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ହେଇଛି ବୋଲି ଆମ ଦୃଷ୍ଟିକୁ ଆସିଲା। ମୁଁ ଏପରି ଅନେକ ଘଟଣା ଦେଖିଛି, ଯେଉଁଠି 80 ବର୍ଷର ବୁଢ଼ୀକୁ ଦିଆଯାଇନଥିଲା, ତାର ତିନିଟା ପକ୍କା ଘର ଅଛି କହିକି ଦେଇଦେନଥିଲେ। ଅଫିସରମାନେ ଭୁଲ ରିପୋର୍ଟ କରିଛନ୍ତି। ମୁଁ ପିଡ଼ିଙ୍କୁ ଡାକିକି ଆଣିକି ସାମ୍ନାସାମ୍ନି ନେଇକି ପ୍ରମାଣ କଲୁ, ପଲିଥିନ୍ ଟାଣିକି ସେ ରହୁଛି, ତାକୁ ଘର ମିଳିଲା। ସେମିତି ବହୁତ ଲୋକ ଯେଉଁମାନେ ପାତ୍ରତା ନାହିଁ, ଧନୀ ଲୋକ ବା ଚାକିରି କରିଛନ୍ତି ବା ଦିମଲା ଘର ଅଛି, ସେମାନେ ପାଇଛନ୍ତି। ବହୁତ ଲୋକ ଯେଉଁମାନେ ପ୍ରକୃତରେ ଗରିବ ଲୋକ, ସେମାନେ ପାଇନାହାନ୍ତି। SECC list ବି ସାଇଣ୍ଟିଫିକାଲି ହେଇନାହିଁ ବୋଲି ମୋର ଧାରଣା ହେଇଛି। ଆମେ ତ ତାର ନୋମେନକ୍ଲେଚର୍ ଚେଞ୍ଜ କରିପାରିବା କଥା ନୁହେଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ନଯାଉଛି ବୋଲି ସବୁଆଡ଼େ ଶୁଣାଯାଉଛି, ଏଇଟା ଆପତ୍ତିଜନକ। ଆମେ ସେ ବିଷୟ ବି ମାନ୍ୟବର ମନ୍ତ୍ରୀଙ୍କୁ ଭେଟିକିରି ଆମର ଆପତ୍ତି ଜଣାଇଛୁ ଏବଂ ଏ ବିଷୟରେ ସେ ଅନୁସନ୍ଧାନ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।